Hi everyone, welcome back to Odia Tech Service. ମୁଁ ଆଜି ଆପଣମାନେ ବହୁତ ପିଲା କମେଣ୍ଟ କରୁଥିଲେ କି ସାର୍, ଲ୍ୟାପଟପ୍ କେବେ ମିଳିବ ଏବଂ କେବେଠାରୁ ଆମେ ଆପ୍ଲାଏ କରିପାରିବୁ ଏବଂ କ'ଣ କ'ଣ କଟ୍ ଅଫ୍ ମାର୍କ ରହିଛି ଏ ବର୍ଷ ପାଇଁ, ଏ ବର୍ଷ ଟଙ୍କା ଦେବେ ନା ଲ୍ୟାପଟପ୍ ଦେବେ। ତ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ ଆପଣଙ୍କ କଟ୍ ଅଫ୍ ଲିଷ୍ଟ କେତେ ଆସିଥିଲା। ଆପଣଙ୍କୁ ସର୍ଚ୍ଚ ଗୋଟେ ବ୍ରାଉଜର୍ ଓପନ୍ କରିବାକୁ କହିବେ ମୋବାଇଲରେ। ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେଉଛି। ଏଥିରେ ଆପଣ ସର୍ଚ୍ଚ କରିବାର ଅଛି DHE space Odisha. ଏତିକି ସର୍ଚ୍ଚ, ଏତିକି ଲେଖି ଆପଣ ସର୍ଚ୍ଚ କରିନେବେ। ତାପରେ ଆପଣଙ୍କର ଖୋଲିଯାଇଛି। ଦେଖନ୍ତୁ, ଏଇଟା ଆପଣଙ୍କର ଖୋଲିଯାଇଛି ପେଜ୍ଟି, ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କ ଅଛି, ଦେଖନ୍ତୁ, ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ। ଏହି ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟକୁ ଆପଣ କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କ ଦେଖିପାରୁଥିବେ, ଟିକେ ତଳକୁ ସ୍କ୍ରଲ୍ କରିବେ, ଏଠି ଆପଣଙ୍କ ଦେଖିପାରୁଥିବେ ପୂର୍ବ ବର୍ଷ ଲ୍ୟାପଟପ୍ ବଣ୍ଟନ ତାଲିକା, କେଉଁ କେଉଁମାନେ ଲ୍ୟାପଟପ୍ ପାଇଛନ୍ତି ସେଇ ବର୍ଷର ତାଲିକା। ଆପଣ ଭ୍ୟୁ ଏହି ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ। PDFଟି ଡାଉନଲୋଡ଼୍ ହୋଇଯିବ, ତାପରେ ଅଟୋମେଟିକ୍ ଓପନ୍ ହୋଇଯିବ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍, ଷ୍ଟ୍ରିମ୍ ୱାଇଜ୍ ଯେଉଁ କଟ୍ ଅଫ୍ ମାର୍କ ରହିଛି, ଡିଷ୍ଟ୍ରିକ୍ଟ ଷ୍ଟ୍ରିମ୍ ୱାଇଜ୍ ଯେଉଁ କଟ୍ ଅଫ୍ ମାର୍କ ରହିଥିଲା ଗଲା ବର୍ଷ, ଗତ ବର୍ଷ, ତ ତାକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋର ଡାଉନଲୋଡ଼୍ ହେଇଯାଇଛି, ଏବେ ଓପନ୍ ହେଉଛି। ଦେଖନ୍ତୁ, ମୋର ଓପନ୍ ହେଇଗଲା। ଆପଣଙ୍କର ମଧ୍ୟ ଓପନ୍ ହେଇଯିବ ଯଦି ଡାଉନଲୋଡ଼୍ କରିସାରିଛନ୍ତି ତାହେଲେ। ଦେଖନ୍ତୁ, ଏଠି ଆପଣଙ୍କର ଅଛି, ଦେଖନ୍ତୁ, ଦେଖିପାରୁଥିବେ, district stream wise cut off mark 2020-21। ଆପଣଙ୍କର ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେଇଛି, ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ ଦେଇଦେଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ତଳକୁ ସ୍କ୍ରଲ୍ କରି ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ଦେଖିପାରିବେ। ଏଠି ଆପଣଙ୍କର ଷ୍ଟ୍ରିମ୍ ଦେଇଦେଇଛି, ଆପଣଙ୍କର ଷ୍ଟ୍ରିମ୍ କେଉଁ ଷ୍ଟ୍ରିମ୍ ଆପଣ ଦେଖିପାରିବେ। ଏଠି ଷ୍ଟ୍ରିମ୍ ୱାଇଜ୍ ଦେଇଦେଇଛି, ଆପଣଙ୍କର science stream, arts stream, commerce stream, Sanskrit, vocational, ଏପରି ଭାବରେ ଆପଣଙ୍କୁ ଦେଇଦେଇଛି, ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଦେଇଛି, SC category ପିଲାମାନଙ୍କ ପାଇଁ ଦେଇଛି, ST category ପିଲାମାନଙ୍କ ଦେଇଛି। ଏମିତି ସବୁ ଷ୍ଟ୍ରିମ୍ରେ ଦେଇଛି, ସବୁ ଷ୍ଟ୍ରିମ୍ରେ ଆପଣଙ୍କର ଦେଇଛି, ଆପଣ ଦେଖିପାରିବେ। ଆପଣ ଯଦି କହିବେ ଆପଣଙ୍କୁ ଗଞ୍ଜାମ ଜିଲ୍ଲାର ଦେଖିବାର ଅଛି ଜେନେରାଲ କ୍ୟାଟେଗୋରୀର ଆର୍ଟ୍ସର, ତ କେତେ କଟଅଫ୍ ଯାଇଥିଲା ଗତ ବର୍ଷ, ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଠି ଆପଣଙ୍କର 422, ଆପଣ ଦେଖିପାରୁଥିବେ, 422 ଆର୍ଟ୍ସ ପିଲାଙ୍କ ଗଞ୍ଜାମ 422, SC ପିଲାଙ୍କ 408 ଆଉ 382 ହେଉଛି ଆପଣଙ୍କର ST କ୍ୟାଟେଗୋରୀର। ତ ଏହିପରି ଭାବରେ ଆପଣ ଦେଖିପାରିବେ। ଆପଣ କମେଣ୍ଟ କରୁଥିଲେ ଆପଣଙ୍କର ଲ୍ୟାପଟପ୍ କେବେ ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟିସ୍ ଆସିନାହିଁ। ତ ଯେତେବେଳେ ଆସିବ ମୁଁ ଆପଣମାନଙ୍କୁ ଇନଫର୍ମ କରିନେବି। ଆଉ ଏ ବର୍ଷ ଲ୍ୟାପଟପ୍ ମିଳିବ କି ଟଙ୍କା ମିଳିବ, ସେଇ ବିଷୟରେ ସେଇ ନୋଟିସ୍ ଆସିଲା ଯାଇ ହିଁ ମୁଁ ଆପଣମାନଙ୍କୁ ଇନଫର୍ମ କରିପାରିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଫଳରେ ଏଇ ଭିଡ଼ିଓଟି ଲ୍ୟାପଟପ୍ ବିଷୟରେ ଆପଣଙ୍କର ସାଙ୍ଗସାଥିମାନେ ଅବଗତ ହୋଇପାରିବେ। ତ ଧନ୍ୟବାଦ।